ନମସ୍କାର, ମୁଁ ଅବାଗିଆ ତପନ, ଆପଣଙ୍କର ପ୍ରିୟ। ଆମ ଗାଁରେ ମେଳା ଚାଲିଛି ବର୍ତ୍ତମାନ। ପ୍ରସ୍ତୁତି ଦେଖିବା, ଏସବୁ ବନ୍ଧାବନ୍ଧି ହେଉଛି, କାହିଁକିନା ଆଗକୁ ଦେଖିବା ପାଇଁ ପାଇବେ ମେଳାର ଯେଉଁ ନାମ ସଂକୀର୍ତ୍ତନ, ଘଟ ଉଠା ଇତ୍ୟାଦି ମଣ୍ଡପ ତିଆରି ହେଉଛି। ଘଟ ଉଠା ଯେହେତୁ ହବ, ଘୋ ଘା ହବାର ଅଛି। ସେଇଟା ଆମର ମଣ୍ଡପ ଠାକୁରଙ୍କର। ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଏରିଆରେ ଆମର ମେଳା ବସିବ। ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି। ଆଗରେ ଯେଉଁ ଦେଖୁଛନ୍ତି, କହୁଥିଲି ମେଳା ଯେଉଁ ମେଳଣ ହେବ, ସେଠି ଠାକୁରମାନେ ଆସି ବସିବେ। ଆଉ ସେପଟେ ଯେଉଁ ବାଉଁଶ ଦେଖାଯାଉଛି, ସେପଟେ କ'ଣ ଠାକୁର ବନା ହେଉଛି, ସେମାନେ ସେଠି ବସା ହେବ। ଏଟା ପୁରା ପଡ଼ିଆଟା ବର୍ତ୍ତମାନ ପରିଷ୍କାର ହେଇକି ଅଛି, କିନ୍ତୁ ସଫାସଫି ଚାଲିଛି, କିଛି ସମୟ ଭିତରେ ହେଇଯିବ। ଏଠି ସବୁ ଛିଡ଼ା ହେଇଛନ୍ତି ଆପଣ ଦେଖୁଛନ୍ତି। ସେତେବେଳେ ଠାକୁରଙ୍କର ମଣ୍ଡପ, ଭଗବତୀ ମା ଭଗବତୀଙ୍କର ମଣ୍ଡପ ବନା ଆସିଗଲାଣି। ଘଟ ଉଠା କାର୍ଯ୍ୟକ୍ରମ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଠାକୁର ଗୋଟେ ଦର୍ଶନ କରିନିଅନ୍ତୁ ଆପଣମାନେ। ଦର୍ଶନ କରିନିଅନ୍ତୁ। ଏଇଠି ନନା ବସି ମନ୍ତ୍ର ପାଠ କରୁଛନ୍ତି। ଏଇ ତିଆରି ହେଉଛି, ଯେଉଁ ଦେଖାଉଥିଲି ପ୍ୟାଣ୍ଡେଲଟେ, ଠାକୁରମାନେ ସବୁ ବସିବା ପାଇଁ ସବୁ ତିଆରି ହେଉଛି। ଠାକୁର 10 ପ୍ରକାର ବୋଧେ। ମିସ୍ତ୍ରୀମାନେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି, କାହିଁକିନା ରାତିରେ ସବୁ ଇଏ ହେବ। ଚାલો, ଘଟ ଉଠିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି, ମାନେ ଘଟ ଉଠି ଚାଲୁଛୁ ଆମେ। ନାଚ ତାପରେ।
Krishna.